ଭୁବନେଶ୍ୱର ଆପାର୍ଟମେଣ୍ଟରେ ଭୟାବହ ଅଗ୍ନିକାଣ୍ଡରେ 3 ଜଣଙ୍କ ମୃତ୍ୟୁ। ମୃତକ ହେଲେ କେୟାରଟେକର, ତାଙ୍କ ପତ୍ନୀ ଓ 10 ବର୍ଷିୟା ନାତୁଣୀ। ସ୍ଥିତି ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଲେ ମେୟର, ଆର୍ଆଇ, ଅତିରିକ୍ତ ତହସିଲଦାର। ଜନଗଣନା ନାମରେ ଶିକ୍ଷକଙ୍କ ଅଟକାଇଲେ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସରକାରୀ ଓ ବେସରକାରୀ ସ୍କୁଲକୁ ନିର୍ଦ୍ଦେଶ। ଗଣନା କାର୍ଯ୍ୟରେ ଶିକ୍ଷକଙ୍କୁ ଆକ୍ରମଣ ନେଇ ଆସିଥିଲା ଅଭିଯୋଗ। ପରାଜୟ ପରେ ଇସ୍ତଫା ଦେବାକୁ ନାରାଜ ମମତା ବାନାର୍ଜୀ। ସମ୍ବିଧାନ ଆଇନ ବିଶେଷଜ୍ଞଙ୍କ ମତ, ବିଧାନସଭା ଶେଷ ହେବା ଦିନ ଶେଷ ହେବ ମୁଖ୍ୟମନ୍ତ୍ରୀଙ୍କ ଅବଧି। ଏପଟେ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ହିଂସା, ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ଚିଲିକାରେ କଟକଣାକୁ ଫୁ, ଲାଇଫ୍ ଜ୍ୟାକେଟ୍ ଓ ଲାଇଫ୍ ଗାର୍ଡକୁ ବାଧ୍ୟତାମୂଳକ କରିଛି ପ୍ରଶାସନ। ହେଲେ ବିପଦପୂର୍ଣ୍ଣ ଭାବେ ଚାଲିଛି ଯାତ୍ରା। ଚିଠି ପରେ ବି ଯାତ୍ରୀବାହୀ ଡଙ୍ଗା ଭସା ପୋଲରେ ଯାତ୍ରୀଙ୍କୁ ଦିଆଯାଉ ନାହିଁ ଲାଇଫ୍ ଜ୍ୟାକେଟ୍। ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ବୃଦ୍ଧାଙ୍କ ଜୀବନ। ଖଲିକୋଟ ଥାନା ଡିମିରିଆ ଗାଁରେ ଅଘଟଣ। ଘର ଝାଡୁ କଲାବେଳେ କାମୁଡ଼ିଲା ସାପ। ଖଲିକୋଟ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କାଜୁ ଚୋପା ଭର୍ତ୍ତି ଟ୍ରକ୍ରେ ଚାଲିଥିଲା ଗଞ୍ଜେଇ ଚାଲାଣ। ବରଗଡ଼ ଝାରବନ୍ଧ ସରଗୁଲ ଛକରେ କାବୁ କଲା ପୁଲିସ। 60ରୁ ଅଧିକ ଗଞ୍ଜେଇ ପ୍ୟାକେଟ୍ ଜବତ, 2 ଜଣ ଅଟକ। ପୁଲିସର ତଦନ୍ତ ଜାରି। ଆସନ୍ତାକାଲିଠୁ ତାମିଲନାଡୁରେ ବିଜୟ ରାଜ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଥାଲାପତି ବିଜୟ। ତେବେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଚିଠି ଲେଖି ଜଣାଇଲେ ଦାବି। କାହାକୁ ସାଙ୍ଗରେ ଧରି ଗଢ଼ିବେ ସରକାର, ତାକୁ ନେଇ କଳ୍ପନା ଜଳ୍ପନା। କଂଗ୍ରେସ ଦେଲା ସବୁଜ ସଂକେତ।